କ'ଣ ଭାବିଥିଲୁ? ଆମ ସମସ୍ତଙ୍କୁ ଅସୁବିଧାରେ ପକେଇ ତୁ ଏଠି ରାଣୀ ଭଳିଆ ଦିନ କାଟିବୁ ନା? ସେଇଟା କେବେ ବି ସମ୍ଭବ ନୁହେଁ। ତୋ ପାଇଁ ଆମେ ବହୁତ କଷ୍ଟ ସହିଲୁଣି, ହେଲେ ଏବେ ହେଉଛି ଆମର ଖୁସିର ରହିବାର ଦିନ। ଆମେ ଆମ ଜୀବନରେ ଯେତିକି କଷ୍ଟର ଦିନ କାଟିଛୁ, ଏବେ ତାଠାରୁ ଅଧିକ ଦିନ ଆମେ ଏ ଘରେ ଖୁସିରେ ରହିବୁ। ଜ୍ୱାଇଁପୁଅ, ମୋତେ ତୁମକୁ କିଛି କହିବାର ଅଛି।
ବୋଉ ସୌଭାଗ୍ୟଙ୍କୁ କ'ଣ କହିବ? ସିଏ କ'ଣ ତାଙ୍କୁ ପଇସା ମାଗିବ କି?
ହଁ।
ରହ ବୋଉ, ସିଏ ଦିନସାରା କାମ କରି କରି ବହୁତ ଥକି ଯାଇଛନ୍ତି, ତ ତାଙ୍କୁ ରୁମ୍ରେ ଯାଇକି ରେଷ୍ଟ ନେବାକୁ ଦେ। ତତେ ଯାହା ବି କହିବାର ଅଛି ତୁ ମତେ କହିଦେ।
ନାନୀ, ତୁ ତ ଗୋଟେ ଦିନରେ ଭିଣେଇ ଭାଇଙ୍କ ବିଷୟରେ ଏତେ କଥା ଚିନ୍ତା କରିବା ଆରମ୍ଭ କଲୁଣି। ହଁ, ଯେତେ ଯାହା ବି ହେଲେ ସେ ତ ସ୍ୱାମୀ ନା, ଚିନ୍ତା କରିବା ତ ସ୍ୱାଭାବିକ। ତା ଛଡ଼ା ଭିଣେଇ ଭାଇ ତ ତୋ ସ୍ୱପ୍ନର ରାଜକୁମାର ନା। ବାହାଘର ଆଗରୁ ତୁ ତାଙ୍କ ବିଷୟରେ କେତେ ଚିନ୍ତା କରୁଥିଲୁ, ଆଉ ଏବେ ବାହାଘର ପରେ ଚିନ୍ତା ତ ଅଧିକ କରିବୁ।
ତୁ ଟିକେ ଚୁପ୍ ରହିବୁ କି ସ୍ୱାତି?
ଆପଣଙ୍କୁ ଯାହା କହିବାର ଅଛି ଆପଣମାନେ କହିପାରନ୍ତି।
ତମେ ବୋଧେ ଜାଣିନଥିବ, ଆମକୁ ଗାଁ ଲୋକ ଗାଁରୁ ବାହାର କରିଦେଇଛନ୍ତି। ସେଥିପାଇଁ ଏବେ ରହିବା ପାଇଁ ଆମ ପାଖରେ କୋଉଠି ବି ଜାଗା ନାହିଁ। ଗତ କିଛି ଦିନ ହେଲାଣି ଆମକୁ ରାସ୍ତା କଡ଼ରେ ରହିବାକୁ ପଡୁଛି। ଏମିତି ପରିସ୍ଥିତି ସୃଷ୍ଟି ହେଇଯାଇଛି ଯେ ଆମେ ଏବେ ଗାଁକୁ ବି ଫେରିକି ଯାଇପାରିବୁନି।
ତମେ ଏସବୁ କଥା ଏବେ କାହିଁକି କହୁଛ ରୀତା? ଏସବୁ ଆମ ଅସୁବିଧା। ଆପଣ ଏବେ ଯାଇ ଆରାମ କରନ୍ତୁ। ଏସବୁ ଅସୁବିଧାକୁ କେମିତି ସାମ୍ନା କରିବାକୁ ପଡ଼ିବ ସେ କଥା ଆମ ଉପରେ ଛାଡ଼ି ଦିଅନ୍ତୁ। ସେଥିପାଇଁ ଆପଣ ବ୍ୟସ୍ତ ହୁଅନ୍ତୁ।
ବ୍ୟସ୍ତ ହେବେନି କେମିତି? ଯାହା ବି ହେଲେ ସୌଭାଗ୍ୟ ଏବେ ଆମ ଘରର ବଡ଼ ଜ୍ୱାଇଁ, ଆଉ ଆମ ଅସୁବିଧା କ'ଣ ତାଙ୍କ ଅସୁବିଧା ନୁହେଁ କି? ଆଉ ଆମେ ଆମ ଅସୁବିଧା ବିଷୟରେ ତାଙ୍କୁ କହିବୁନି ତ ଆଉ କାହାକୁ କହିବୁ? ଆମର ଏ ଅସୁବିଧା ସମୟରେ ତାଙ୍କ ଭଳିଆ ଜଣେ ଜଣାଶୁଣା ବ୍ୟକ୍ତି ହିଁ ଆମକୁ ସାହାଯ୍ୟ କରିପାରିବେ। ତା ଛଡ଼ା ଆମେ ତ ବିନା କାରଣରେ ଆମ ଘର ଛାଡ଼ିକି ଆସିନୁ। ଏଇ ଦୁଇ ଜଣଙ୍କ ନାଁରେ ଲୋକମାନେ ବହୁତ ପ୍ରକାର କଥା କହିଲେ ବୋଲି ଆମେ ବାଧ୍ୟ ହେଇକି ଘର ଛାଡ଼ିକି ଆସିଲୁ।
ମୁଁ ଜାଣିଥିଲି ବୋଉ ଏଠି ସୌଭାଗ୍ୟ ଭାଇଙ୍କ ସାମ୍ନାରେ ସବୁ ସତ କଥା କହିଦେବ, କିନ୍ତୁ ଯେତେ ଚେଷ୍ଟା କଲେ ବି କ'ଣ ଆମେ ତାକୁ ଚୁପ୍ କରିପାରିବୁନି? ଆପଣ କୁହନ୍ତୁ, ଆପଣଙ୍କୁ କ'ଣ ସାହାଯ୍ୟ ଦରକାର?
ଆମମାନଙ୍କର ରହିବାର ବ୍ୟବସ୍ଥା ଅନ୍ୟ କୋଉଠି ନ ହେବା ଯାଏ ତମେ ଆମମାନଙ୍କୁ ଏଇଠି ରହିବାକୁ ଦେଇପାରିବ କି?
ନା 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 ନା, ଆମେ ଏଠି ରହିବାନି। ଆମେ ଏଇ ସାଙ୍ଗେ ସାଙ୍ଗେ ଏଠୁ ଚାଲିଯିବା।
ଚାଲିଯିବା କେମିତି? ଯଦି ବି ଚାଲିଯିବା ତାହେଲେ ଆମେ ରହିବା କୋଉଠି? ଆମ ସାଙ୍ଗରେ ବି ଏତେ ବଡ଼ ବଢ଼ିଲା ଝିଅଟେ ଅଛି, ତାକୁ ନେଇକି ରାସ୍ତା କଡ଼ରେ ରହିବାଟା କ'ଣ ନିରାପଦ ହବ?
ପ୍ଲିଜ୍ ପ୍ଲିଜ୍, ଆପଣ କାନ୍ଦନ୍ତୁନି। ଆପଣମାନେ ସମସ୍ତେ ଏଇଠି ରହିପାରିବେ, ଏଥିରେ ମୋର କୌଣସି ଆପତ୍ତି ନାହିଁ। ଆପଣଙ୍କ ଜୀବନରେ ଯାହା ବି କିଛି ପ୍ରୋବ୍ଲେମ୍ ଆସିଛି, ଡାଇରେକ୍ଟଲି ହଉ କି ଇନଡାଇରେକ୍ଟଲି ହଉ, ସେଥିପାଇଁ ଦାୟୀ ହେଉଛି ମୁଁ। ତା ବଦଳରେ ଆପଣମାନଙ୍କ ପାଇଁ ମୋ ଦ୍ୱାରା ଯାହା ବି କିଛି ହେଇପାରିବ ମୁଁ କରିବା ପାଇଁ ପ୍ରସ୍ତୁତ ଅଛି। ଶାନ୍ତି ମାଉସୀ, ଗେଷ୍ଟ ରୁମ୍ ଦୁଇଟା କ୍ଲିନ୍ କରିଦିଅ, ଏମାନେ ସମସ୍ତେ ସେଇଠି ରହିବେ।
ମିଳିଗଲା, ୱାଓ, ଏଠି ରହିବାର ସୁଯୋଗ ମିଳିଗଲା। ମାନେ ଏବେ ଆମେ ସୁପରଷ୍ଟାର ସୌଭାଗ୍ୟଙ୍କ ଘରେ ରହିବୁ।
ତୁ ତ ଆମକୁ ଏଠି ରଖିବାକୁ ବି ଚାହୁଁନଥିଲୁ।
ସେଇଥିପାଇଁ ବାଧ୍ୟ ହେଇକି ମୁଁ ସୌଭାଗ୍ୟକୁ ଏକଥା କହିଲି। ଏବେ ଆମେ ସମସ୍ତେ ଏକାଠି ମିଶି ଏଇ ଘରେ ରହିବା। ତୁ କ'ଣ ଭାବିଥିଲୁ ଆମ ସମସ୍ତଙ୍କୁ ଅସୁବିଧାରେ ପକେଇ ତୁ ଏଠି ରାଣୀ ଭଳିଆ ଦିନ କାଟିବୁ? ନା, ସେଇଟା କେବେ ବି ସମ୍ଭବ ନୁହେଁ। ତୋ ପାଇଁ ଆମେ ବହୁତ କଷ୍ଟ ସହିଲୁଣି, ହେଲେ ଏବେ ହେଉଛି ଆମର ଖୁସିର ରହିବାର ଦିନ। ଆମେ ଆମ ଜୀବନରେ ଯେତିକି କଷ୍ଟର ଦିନ କାଟିଛୁ, ଏବେ ତାଠାରୁ ଅଧିକ ଦିନ ଆମେ ଏ ଘରେ ଖୁସିରେ ରହିବୁ।
ସୌଭାଗ୍ୟ, ତୁ କେତେବେଳେ ଆସିଲୁ ଯେ? ଆଉ ଜେଜେମାଙ୍କ ଦେହ ଏବେ କେମିତି ଅଛି? ଆଉ ଗୋଟେ କଥା, ତୁ କ'ଣ ଏକୁଟିଆ ଆସିଛୁ? ସାଙ୍ଗ କୁଆଡ଼େ ଗଲେ କି? ତାଙ୍କୁ ନେଇକି ଆସିନୁ?
ରେଖା ତଳ ଡ୍ରଇଂ ରୁମ୍ରେ ଅଛନ୍ତି।
ହଉ, ମୁଁ ତାହେଲେ ତାଙ୍କ ପାଖକୁ ଯାଉଛି।
ତୁ ପୁରା ବଦଳି ଯାଇଛୁ ଦିଦି। କାହିଁକିନା ମୁଁ ତୋ ପାଖକୁ ଆସି ତୋତେ ଦେଖା କରିବା ପାଇଁ, ତୁ ମୋ ସହିତ କଥା ନ ହେଇକି ତଳକୁ ଯାଉଛୁ ରେଖାଙ୍କ ସହିତ କଥା ହେବା ପାଇଁ। ତୁ କ'ଣ ମୋତେ ଭଲ ପାଉନୁ କି?
ଓଫୋ, ଆରେ ପାଗଳ, ମୁଁ ତତେ ଆଗରୁ ଯେତିକି ଭଲ ପାଉଥିଲି ଏବେ ବି ସେତିକି ଭଲ ପାଉଛି, ହେଲା? କିନ୍ତୁ ଏବେ ନା ମୁଁ ଟିକେ ମୋ ସାଙ୍ଗକୁ ବି ଭଲ ପାଉଛି। ତୁ ଜେଲସ୍ ଫିଲ୍ କରୁଛୁ ନା? କିନ୍ତୁ ମୋର ନା ତୋ ପ୍ରତି ଭଲ ପାଇବା କେବେ କମିବନି। ମୁଁ ମୋ ସାଙ୍ଗ ପାଖକୁ ଯାଉଛି, ହେଲା?
ହଉ, ମୁଁ ଦୁଇଟା ଯାକ ଗେଷ୍ଟ ରୁମ୍ ସଫା କରିଦେଇଛି, ଏବେ ଆପଣମାନେ ସେଠିକି ଯାଇପାରିବେ।
ଚାଲନ୍ତୁ ଚାଲନ୍ତୁ, ଆମକୁ ସେ ରୁମ୍କୁ ଜଲ୍ଦି ନେଇ ଚାଲନ୍ତୁ। ତାପରେ ଖାଇବା ବି ଟିକେ ଆମ ରୁମ୍କୁ ପଠେଇଦେବେ। ଆକ୍ଚୁଆଲି କଥା କ'ଣ କି, ଆମେ ବହୁତ ଦୂରରୁ ଆସିଛୁ ନା, ବହୁତ ଥକା ଫିଲ୍ ହେଉଛି, ସେଥିପାଇଁ ଖାଇବାକୁ ଆଉ ତଳକୁ ଆସିପାରିବୁନୁ।
ମୋ ସହିତ ଏମିତି କଥା ହେଉଛନ୍ତି ବୋଲି କ'ଣ ଏମାନେ ଶାନ୍ତି ମାଉସୀଙ୍କ ସହିତ ବି ଏମିତି କଥା ହେବେ? ସିଏ ବି ଏତେ ଭଲ ଲୋକ ଯେ କେବେ କାହାରି କଥା ଧରିବେନି।
ମୋ ଝିଅ ଠିକ କଥା କହୁଛି। ତମେ ଖାଇବା ନେଇକି ଆମ ରୁମ୍ରେ ଦେଇ ଆସିବ, ଆଉ ହଁ, ଆମ ବ୍ୟାଗଟାକୁ ବି ନେଇକି ଆମ ରୁମ୍ରେ ଦେଇ ଆସିବ।
ହେ ଭଗବାନ, ତମେ ମୋତେ ଏମିତି ପରିସ୍ଥିତିରେ କାହିଁକି ପକେଇଲ? ଏମିତିରେ ବି ମୋ ପାଇଁ ଏ ଘରେ ଅନେକ ଅଶାନ୍ତି ସୃଷ୍ଟି ହେଇସାରିଲାଣି। ଏବେ ବୋଉ ଯଦି ଏଠି କୌଣସି ଏପଟ ସେପଟ କାମ କରିଦିଏ, ମୁଁ ସେ ପରିସ୍ଥିତିରେ କେମିତି ସମ୍ଭାଳିବି?